ମୌସୁମୀକୁ ନେଇ ବଡ଼ ପୂର୍ବାନୁମାନ। ଆଇଏମଡି ଡିଜି କହିଲେ ଏଥର ଜୁନ୍ ମାସରେ ହେବ ସ୍ୱାଭାବିକ ଠାରୁ ଅଧିକ ବର୍ଷା। ମଧ୍ୟ ଓ ଦକ୍ଷିଣ ଭାରତରେ ଅଧିକ ବର୍ଷିପାରେ। ଓଡ଼ିଶାରେ ସାମାନ୍ୟରୁ ଅଧିକ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। କାଲିଠାରୁ 3 ଦିନ ରାଜ୍ୟରେ ପ୍ରବଳ ବର୍ଷା। ଆଗାମୀ 24 ଘଣ୍ଟା 4 ଉପକୂଳ ଜିଲ୍ଲାରେ ହୋଇପାରେ ଅତି ପ୍ରବଳ ବର୍ଷା। 3 ଦିନ ଭିତରେ ମୌସୁମୀ ପହଞ୍ଚିବା ସମ୍ଭାବନା। 2 ଦିନରେ ଦୁଇଥର ଧସିଲାଣି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଟନେଲ। ପୂର୍ବ ସ୍ଥାନର 200 ମିଟର ଆଗରେ ପୁଣି ଧସିଲା ମାଟି। ରେଳପଥ କାର୍ଯ୍ୟ ଆଗାଇବାରେ ବାଧା। ପୂର୍ବତନ ମୁଖ୍ୟ ଯନ୍ତ୍ରୀଙ୍କ ଅନୁଧ୍ୟାନ। ମାଟି କାଢ଼ିବାକୁ ଲାଗିବ 5 ଦିନ। ସିଏମଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା। ମୋଦି, ନଡ୍ଡା, ରାଜନାଥ, ଅଶ୍ୱିନୀଙ୍କ ସହ ସରକାରୀ ଓ ସଂଗଠନ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମୋଦିଙ୍କୁ କହିଲେ ବର୍ଷକର ସରକାରର ଉପଲବ୍ଧି। ଆଗକୁ କିଛି ବଡ଼ ଘୋଷଣା ହେବା ନେଇ ଆକଳନ ଜୋରଦାର। ଅପରେସନ ସିନ୍ଦୁର ବେଳେ ପାକିସ୍ତାନକୁ ଚକମା ଦେଇଥିଲା ସେନାର ରେଡ୍ ଟିମ୍। ଶତ୍ରୁ ପକ୍ଷର କେବେ କେଉଁଠି ହେବ ଆକ୍ରମଣ ଦେଉଥିଲା ଅପଡେଟ୍। 15 ଜଣ ବଛା ବଛା ଅଫିସରଙ୍କୁ ନେଇ ପ୍ରସ୍ତୁତ ହୋଇଥିଲା ରଣନୀତି। ତୁଳସୀ ମାଲିକ ଅନନ୍ତ ଧଳଙ୍କ ବିରୋଧରେ ଅଭିନେତ୍ରୀ ମାମୁନିଙ୍କ ସାଂଘାତିକ ଅଭିଯୋଗ। କହିଲେ ଷ୍ଟାରକାଷ୍ଟରୁ ବାଦ ସହ ରଖିଛନ୍ତି 7 ଲକ୍ଷ ଟଙ୍କା ବାକି, ଜୀବନ ପ୍ରତି ରହିଛି ବିପଦ। ସେପଟେ ଓମକାର ଅପେରାରୁ ଅଫର ପାଇ ହସିଲେ ନରୀ। ସ୍ପିଡ ବୋଟ୍ ଦୁର୍ଘଟଣା ପରେ ଆକ୍ସନ ମୋଡରେ ପୁରୀ ପ୍ରଶାସନ। ବିନା ଅନୁମତିରେ ଲାଇଟ୍ ହାଉସ୍ ପାଖ ବେଳାଭୂମିରେ ଚଳାଇଥିଲେ ୱାଟର ସ୍ପୋର୍ଟସ। ଭଙ୍ଗାଗଲା ସ୍କାଏ ଡ୍ରାଇଭ୍ ସଂସ୍ଥାର କାଉଣ୍ଟର। ଜିଲ୍ଲାପାଳ କହିଲେ ତଦନ୍ତ ପରେ ଅଧିକ ଆକ୍ସନ।